ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କିଛି ଇମ୍ପୋର୍ଟାଣ୍ଟ ଟିକେ ଆଲୋଚନା କରିବା। ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ କଣ? ଅପସନ ଦେଖିଦେବା। ଅପସନ ବି ଝୁଲଣା ଯାତ୍ରା ନୁହେଁ, ଅପସନ ଡି ସ୍ନାନ ପୂର୍ଣ୍ଣିମା ନୁହେଁ, ଅପସନ ସି ବାଲିଯାତ୍ରା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, ରାସ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ କଣ? ରାସ ପୂର୍ଣ୍ଣିମା। ତ କ୍ୱେଶ୍ଚନ ନମ୍ବର 2, କ୍ୱେଶ୍ଚନ ନମ୍ବର 2 କଣ ଅଛି? କାର୍ତ୍ତିକ ମାସକୁ କେଉଁ ମାସ ବୋଲି କୁହାଯାଇଥାଏ? କାର୍ତ୍ତିକ ମାସକୁ କେଉଁ ମାସ ବୋଲି କହିପାରିବା ଆମେ? ସାଧାରଣତଃ ଦେଖିବା, ଅପସନ ଏ କଷ୍ଟ ନୁହେଁ, ଅପସନ ସି ସୁନ୍ଦର ନୁହେଁ, ଅପସନ ଡି କର୍ମ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି, ଧର୍ମ ମାସ ବୋଲି କହିପାରିବା। କାର୍ତ୍ତିକ ମାସକୁ ଅନ୍ୟ ନାମରେ ଆମେ ଧର୍ମ ମାସ ବୋଲି କହିପାରିବା। କ୍ୱେଶ୍ଚନ ନମ୍ବର 3, କ୍ୱେଶ୍ଚନ ନମ୍ବର 3 କଣ ଅଛି? କାର୍ତ୍ତିକ ପୂର୍ଣ୍ଣିମା କେଉଁ ଓଡ଼ିଆ ମାସରେ ପାଳନ କରାଯାଇଥାଏ? ଅପସନ ଦେଖିବା। ଅପସନ ଏ ମାଘ ମାସ ନୁହେଁ, ଅପସନ ବି କାର୍ତ୍ତିକ ମାସ ନୁହେଁ, ଅପସନ ଡି ବୈଶାଖ ମାସ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି, କାର୍ତ୍ତିକ ମାସ। ଆମର ଯୋଉ କାର୍ତ୍ତିକ ପୂର୍ଣ୍ଣିମା କେଉଁ ଓଡ଼ିଆ ମାସରେ ପଡିଥାଏ? କାର୍ତ୍ତିକ ମାସରେ ପଡିଥାଏ। କ୍ୱେଶ୍ଚନ ନମ୍ବର 4, କ୍ୱେଶ୍ଚନ ନମ୍ବର 4 କଣ ଅଛି? ପଞ୍ଚୁକର ଶେଷ ଦିନ କେଉଁ ପର୍ବ ପଡିଥାଏ? ଅପସନ ଦେଖିଦବା। ଅପସନ ଏ ରଥଯାତ୍ରା ନୁହେଁ, ଅପସନ ସି ଖୁଦୁରୁକୁଣୀ ନୁହେଁ, ଅପସନ ଡି ବୃନ୍ଦାବତୀ ଯାତ୍ରା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି, ରାସ ପୂର୍ଣ୍ଣିମା। ପଞ୍ଚୁକର ଶେଷ ଦିନ କେଉଁ ପର୍ବ ପଡିଥାଏ? ରାସ ପୂର୍ଣ୍ଣିମା ପଡିଥାଏ। କ୍ୱେଶ୍ଚନ ନମ୍ବର 5, କ୍ୱେଶ୍ଚନ ନମ୍ବର 5 କଣ ଅଛି? ପଞ୍ଚୁକ କେତେ ଦିନ ଧରି ପାଳନ କରାଯାଇଥାଏ? ଅପସନ ଦେଖିବା। ଅପସନ ଏ 3 ଦିନ ନୁହେଁ, ଅପସନ ବି 7 ଦିନ ନୁହେଁ, ଅପସନ ଡି 9 ଦିନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି, 5 ଦିନ। ପଞ୍ଚୁକ କେତେ ଦିନ ଧରି ପାଳନ କରାଯାଇଥାଏ? 5 ଦିନ ଧରି ପାଳନ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 6, କ୍ୱେଶ୍ଚନ ନମ୍ବର 6 କଣ ଅଛି? ରାସ ପୂର୍ଣ୍ଣିମା କାର୍ତ୍ତିକ ମାସରେ କେଉଁ ଦିନ ପଡିଥାଏ? ଅପସନ ଦେଖିବା। ଅପସନ ବି 15 ଦିନ ପରେ, 15 ଦିନ ପରେ ଏଟା ହବ ନାହିଁ। ଅପସନ ଡି ପ୍ରଥମରେ, ଏଟା ମଧ୍ୟ ନୁହେଁ। ଅପସନ ସି ମଧ୍ୟ ଭାଗରେ, ଏଟା ମଧ୍ୟ ନୁହେଁ। ରାଇଟ ଆନ୍ସର ହେଇଯିବ କଣ? ଅପସନ ଏ, ଶେଷରେ। ଆଉ ରାସ ପୂର୍ଣ୍ଣିମା କାର୍ତ୍ତିକ ମାସରେ ଶେଷରେ ପଡିଥାଏ। କ୍ୱେଶ୍ଚନ ନମ୍ବର 7, କ୍ୱେଶ୍ଚନ ନମ୍ବର 7 କଣ ଅଛି? ପୁରାଣ ଅନୁସାରେ ଏଇ ଦିନ କେଉଁମାନେ ବିଦେଶରୁ ବାଣିଜ୍ୟ ସାରି ଫେରୁଥିଲେ? ଅପସନ ଦେଖିଦବା। ଅପସନ ଏ ଝିଅ ବୋହୂ ନୁହନ୍ତି, ଅପସନ ବି ସାଧବ ଝିଅ ନୁହନ୍ତି, ଅପସନ ସି ଗାଁର ମୁଖିଆ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଡି, ସାଧବ ପୁଅ। ପୁରାଣ ଅନୁସାରେ ଏଇ ପୂର୍ଣ୍ଣିମା ଦିନ କେଉଁମାନେ ବିଦେଶରୁ ବାଣିଜ୍ୟ ସାରି ଫେରୁଥିଲେ? ସାଧବ ପୁଅମାନେ ଫେରୁଥିଲେ। କ୍ୱେଶ୍ଚନ ନମ୍ବର 8, କ୍ୱେଶ୍ଚନ ନମ୍ବର 8 କଣ ଅଛି? କାର୍ତ୍ତିକ ପୂର୍ଣ୍ଣିମାର ସକାଳେ କେଉଁ ବନ୍ଦାଣ କରାଯାଇଥାଏ? ଅପସନ ଏ ଦେଖିବା, ବୃନ୍ଦାବତୀ ନୁହନ୍ତି। ଅପସନ ବି ଦେଖିବା, ଶିବ ନୁହନ୍ତି। ଅପସନ ଡି ଦେଖିବା, ଚଉରା ତୁଳସୀ ପୂଜା ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ହେଲେ ଅପସନ ସି, ବୋଇତ। କାର୍ତ୍ତିକ ପୂର୍ଣ୍ଣିମାର ସକାଳେ ହେଲେ କାହାକୁ ବନ୍ଦାଣ କରାଯାଇଥାଏ? ବୋଇତକୁ ବନ୍ଦାଣ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 9, କ୍ୱେଶ୍ଚନ ନମ୍ବର 9 କଣ ଅଛି? ପୁରାଣ ଅନୁସାରେ ଏହି ଦିନ କେଉଁମାନଙ୍କୁ ବନ୍ଦାଣ କରି ଘରକୁ ପାଛୋଟି ଆଣୁଥିଲେ? ଅପସନ ଦେଖିବା। ଅପସନ ଏ ଗାଁର ମୁଖ୍ୟ ନୁହନ୍ତି, ଅପସନ ସି ଝିଅ ବୋହୂ ନୁହନ୍ତି, ଅପସନ ଡି ଦେଖିବା ସାଧବ ଝିଅ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ବି, ସାଧବ ପୁଅ। ସାଧବ ପୁଅ ମାନଙ୍କୁ ବନ୍ଦାଣ କରିକି ଘରକୁ ପାଛୋଟି ଆଣୁଥିଲେ ଏଇ ଦିନ। କ୍ୱେଶ୍ଚନ ନମ୍ବର 10, କ୍ୱେଶ୍ଚନ ନମ୍ବର 10 କଣ ଅଛି? କାର୍ତ୍ତିକ ପୂର୍ଣ୍ଣିମାର ପରଦିନକୁ କଣ କୁହାଯାଇଥାଏ? ଅପସନ ଦେଖିଦେବା। ଅପସନ ଏ ମହାପଞ୍ଚୁକ ନୁହେଁ, ଅପସନ ବି ବଡ ଓଷା ନୁହେଁ, ଅପସନ ସି ନୂଆଖାଇ ନୁହେଁ। ରାଇଟ ଆନ୍ସର ହେଉଛି କଣ? ଅପସନ ଡି, ଛାଡ଼ଖାଇ। କାର୍ତ୍ତିକ ପୂର୍ଣ୍ଣିମାର ପରଦିନ କଣ ପଡିଥାଏ? ଛାଡ଼ଖାଇ ପଡିଥାଏ। ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ କରିବେ ଏବଂ ବେଲ ଆଇକନକୁ ଦାବି ଦେବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।